ଆଚ୍ଛା, ପୁଷ୍ପା ରାଇସ ମିଲ ବିଷୟରେ ଆପଣ କ'ଣ କହିବେ?
ପୁଷ୍ପା ରାଇସ ମିଲ ତ ଆମେ ଦେଖୁଛୁ, ଦୂଷିତ ଜଳବାୟୁ ଯେଉଁ ନାଲି ପୋଚ ପାଣି ଗୁରା ପ୍ରାଚୀରେ ଛାଡ଼ିକି ଗୋରୁ ଗାଈ ମଇଁଷି ମଣିଷ ଖାଇକି ସେରାକ ଆହୁରି ରୋଗାଗ୍ରସ୍ତ ହେଉଛନ୍ତି। ସିଏ ଟାଙ୍କି ଫାଙ୍କି କରି ତାର ନିଜ ସୁରକ୍ଷାରେ ରଖୁନାହାନ୍ତି, ଆଉ ପ୍ରାଚୀ ନଦୀକି ସଂଯୋଗ କରି ଛାଡ଼ୁଛନ୍ତି। ଆଉ ଆମେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଆମର ଜନସାଧାରଣ ମାନେ, ଗୋରୁ ଗାଈ ମାନେ।
ଏଇ ଯେଉଁ ସମସ୍ୟା କେତେ ବର୍ଷ ହେଲାଣି ଏ ସମସ୍ୟା ଲାଗିଛି?
ତଥାପି 5 ବର୍ଷ ଛାଡ଼ିଛନ୍ତି। ସିଏ ତାଙ୍କର ରଖୁଥିଲେ କଡ଼ରେ କରି, ଏବେ ଓଭର ହେଲା କ'ଣ ଛାଡ଼ି ଦେଉଛନ୍ତି ପ୍ରାଚୀକି ପାଣି ଆଉ।
ଆଚ୍ଛା, ଆହୁରି ଆମ ପାଖରେ ଯାହା ବି ଆମେ ଖବର ପାଉଛୁ, ରାଇସ୍ ମିଲ୍ରେ ସେଇ ଗ୍ରାମାଞ୍ଚଳର କେତେ ଲୋକ ସେଠି କାମ କରୁଛନ୍ତି, ତ ତାଙ୍କମାନଙ୍କର ବି ଭୟ ଡର ରହୁଛି, ଯେହେତୁ ସେଠି ସେ କାମ କରୁଛନ୍ତି, କିଛି ରୋଜଗାର ପାଉଛନ୍ତି, ତାଙ୍କ ପରିବାରକୁ ସେଥିରେ ସେ ଚଳାଉଛନ୍ତି।
ନାଇଁ, ରାଇସ୍ ମିଲରେ ଅଲାପୁରର ସମ୍ପତ୍ତି ବାଡ଼ି ସବୁ ଦେଇଛନ୍ତି ସତ, ଥିଲେ ସେଥିରେ ସବୁ ସେମାନଙ୍କୁ ବାହାର କରାଦିଆଯାଇଛି। ଏ ଜଣେ ଅଧେ ଲୋକ ଅଛନ୍ତି, କିନ୍ତୁ ନହେଲେ ଉପକୃତ ଗାଁର ଯେଉଁ ପରିମାଣରେ ସମ୍ପତ୍ତି ହରେଇଛନ୍ତି, ସେତେ ଉପକୃତ ହେଇପାରୁନାହାନ୍ତି।
ଆଚ୍ଛା, ଏଇ ଯେଉଁ ରାଇସ୍ ମିଲ୍ ବିରୋଧରେ କେବେ ଆପଣ ଲିଖିତ ଅଭିଯୋଗ କରିଛନ୍ତି?
କ'ଣ ଅଭିଯୋଗ ଆଜ୍ଞା? ଆମର ତ ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନେ ସବୁ ଅଭିଯୋଗ କରିବା କଥା। ଆମେ ସାଧାରଣ ଲୋକ, ଆମେ ଖାଲି ଦେଖୁଛୁ ଆଖିରେ ଏମିତିଆ ଘଟଣାଟା ଘଟି ଚାଲିଛି ପ୍ରାଚୀନ।
ଯେତେବେଳେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ଆପଣ ହେଉଛନ୍ତି, ଯେତେବେଳେ ଦେଖୁଛନ୍ତି, ଏ ବିଷୟରେ କାହାକୁ ଆଲୋଚନା କରୁନାହାନ୍ତି, କାହାକୁ ଲିଖିତ ଅଭିଯୋଗ କରିନାହାନ୍ତି କି ନାଇଁ ରାଇସ୍ ମିଲ୍ରୁ ପାଣି ଆସୁଛି, ଦୂଷିତ ହେଉଛି?
କହୁଛୁ ଯେ ଏଇଟାକୁ ତମେ କୁହ। ଆମେ ୱାର୍ଡ଼ ମେମ୍ବରକୁ କହିବା କଥା। ଆମେ ୱାର୍ଡ଼ ମେମ୍ବର, ଗାଁରେ ୱାର୍ଡ଼ ମେମ୍ବର କହୁଛୁ।
ସେ କେବେ କହିନାହାନ୍ତି?
ସେ କହୁଛନ୍ତି ହଁ, ସେ ତ କହୁଛନ୍ତି ହଁ, ଆମେ ଛାଡ଼ିବୁନି। ଫେର ଦେଖିଲା ବେଳକୁ ବନ୍ଦ କରୁଛନ୍ତି, ଛାଡ଼ି ଦେଉଛନ୍ତି, ବନ୍ଦ କରୁଛନ୍ତି, ଛାଡ଼ୁଛନ୍ତି, ଏମିତି। ଚାଷବାସ ଚାଲିଛି ଯାହା ଯେମିତି ଅଳ୍ପ ବହୁତ ହେଇକି, କିନ୍ତୁ ସେଇ ପାଣି ତ ଆଉ ପ୍ରାଚୀର ଶୁଖିଗଲାଣି ପାଣି। ସିଏ କିଛି ବାଟ ଯାଇ ବୋହି ଚାଲି ଯାଉଛି, ଯେତିକି ଯାଉଛି ସେଥିରେ ଗୋରୁ ଗାଈ ପିଇକି ହଇରାଣ ହେଉଛନ୍ତି ଆଉ।
ଏବେ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ସିଏ ତାର ସ୍ଥାୟୀ ପ୍ରତିକାର ଟାଙ୍କି ଫାଙ୍କି କରି ରଖନ୍ତୁ, ତାଙ୍କ ପାଣିଟାକୁ ସିଏ ରଖନ୍ତୁ, ଆଉ ପ୍ରାଚୀ ନଦୀକି ଛାଡ଼ନ୍ତୁନି।
ଆଚ୍ଛା, ସେ ପାଣିଟାକୁ ନଦୀକୁ ନ ଛାଡ଼ିକି ଅଲଗା ଜାଗାକୁ ଛାଡ଼ିବା ପାଇଁ ଆପଣଙ୍କର ଦାବି?
ଟାଙ୍କି କରିକି ରଖନ୍ତୁ ତାଙ୍କର।